ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଇଏ ହେଉଛି ରାଧାର ଘର ଆଉ ଏବେ ହେଉଛି ରାତି ସମୟ। ଆଉ ରାତି ସମୟ ହେଇଥିବାରୁ ସମସ୍ତେ ଏଠି ଘୁଙ୍ଗୁଡ଼ି ଫୁଟାଉଛନ୍ତି। ତେବେ ଚାଲନ୍ତୁ ଦେଖିବା କେମିତି ଏମାନେ ଶୋଇଛନ୍ତି ଆରାମରେ। ଏଠି ଚିଣ୍ଟୁ, ଚିଙ୍କି, ପିଙ୍କି ଆରାମରେ ତାଙ୍କ ବେଡ଼ରେ ଶୋଇଛନ୍ତି। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆହ, ପେଟଟା ଏତେ ଜୋରେ କାଟୁଛି କାହିଁକି? ଆଉ ବେଶୀ ଟିକେ ଆଚାର ଖାଇ ଦେଇଥିଲି ବୋଲି ବୋଧେ ସେଇଥିପାଇଁ ପେଟଟା କାଟୁଛି। କେତେ ଜୋରେ କାଟୁଛି, ଲାଗୁଛି ଏବେ ଝାଡ଼ା ଯିବାକୁ ପଡ଼ିବ। ହେଲେ ଏତେ ରାତିରେ ଟଏଲେଟକୁ ମୁଁ ଏକୁଟିଆ କେମିତି ଯିବି? ଗୋଡ଼େଇକି ପେଟେଇକି ଶୋଇଲା ବେଳକୁ ବି ହେଉନି। କ'ଣ କରିବି? କାହାକୁ ଡାକିବି? କିଏ ଉଠିବ ଏବେ? ହଁ, ଯାଉଛି ପିଙ୍କିକି ଡାକିବି। ହଁ, ପିଙ୍କି, ଏ ପିଙ୍କି, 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 ଉଠୁ, ମୋତେ ଜୋରେ ଝାଡ଼ା ଲାଗିଲାଣି। ପିଙ୍କି, ଟଏଲେଟକୁ ଯିବି, ଉଠୁ ପିଙ୍କି, ପିଙ୍କି ଉଠୁ, ମୋତେ ଜୋରେ ଝାଡ଼ା ଲାଗିଲାଣି। ଇଏ ବି ଉଠୁନି। ଯାଉଛି ଭାଇକି ଡାକିବି। ଭାଇ, ଏ ଭାଇ, ଭାଇ ଉଠୁ, ମୋତେ ଜୋରେ ଝାଡ଼ା ଲାଗିଲାଣି, ଚାଲ ଟିକେ ଟଏଲେଟ୍ ପାଖରେ ଠିଆ ହବୁ, ମୁଁ ଏକା ଯାଇପାରିବିନି। ଇଏ ବି ଉଠୁନି। ଯାଉଛି ମୁଁ ପିଇସି ନାନୀକି ଡାକିବି। ଆଉ ଏଠି ଚିଙ୍କିର ପିଇସି ଆରାମସେ ଘୁଙ୍ଗୁଡ଼ି ମାରୁଛି ଆଉ ଚିଙ୍କି ଆସୁଛି ତା ପିଇସିକି ଡାକିବା ପାଇଁ। ପିଙ୍କି କି ଭାଇ କେହି ଉଠିଲେନି। ଯାଉଛି ଏବେ ପିଇସି ନାନୀକି ଡାକୁଛି। ପିଇସି ନାନୀ, ପିଇସି ନାନୀ, ଓହ, ମୋ ପେଟ କ'ଣ ହେଇଯାଉଛି। ପିଇସି ନାନୀ ଉଠ, ଜଲ୍ଦି ଉଠ, ମୋତେ ଝାଡ଼ା ମାରିଲାଣି, ଚାଲ ଟିକେ ଟଏଲେଟକୁ ଯିବା, ମୋତେ ଏକା ଡର ମାଡ଼ୁଛି। ପିଇସି ନାନୀ ଉଠ। କିଏ ରେ ଡାକୁଛି ଏତେ ରାତିରେ? ଆରେ ଚିଙ୍କି, ଏ କ'ଣ ହେଇଛି? ତୁ ନ ଶୋଇକି ଏଠି କ'ଣ କରୁଛୁ? ଯା ଶୋଇବୁ ଯା, ରାତି ଅଧରେ କ'ଣ ବୁଲୁଛୁ? ଆଁ, ଯା ଯା ଶୋଇପଡ଼ିବୁ, ଯା ଯା ଯା, ମୋତେ ନିଦ ମାରିଲାଣି। ପିଇସି ନାନୀ ପୁଣି ଶୋଇପଡ଼ିଲେ, ଉଠିଲେନି। ଯାଉଛି ଏବେ ମାମା ବାପାଙ୍କୁ ଡାକିବି, ନହେଲେ ମୋତେ ଲାଗୁଛି ଏଇଠି ଝାଡ଼ା ପଡ଼ିଯିବ। ବାବା, ବାପା, ବାବା ଉଠ, ମୋତେ ଜୋରେ ଝାଡ଼ା ଲାଗିଲାଣି, ଟଏଲେଟକୁ ଯିବା। ବାବା ଉଠ। କେହି ବି ଉଠୁନାହାନ୍ତି। ମୋ ପେଟ ଜୋରେ କାଟିଲାଣି, ଏଇଠି ଝାଡ଼ା କରିଦେବି। ବାବା ଉଠ, ଉଠ ବାବା। ବାବା ବି ଉଠୁନାହାନ୍ତି। ଯାଉଛି ମମିଙ୍କୁ ଡାକିବି ଏବେ। ମାମା, ମାମା ଉଠ, ମୋତେ ଜୋରେ ଝାଡ଼ା ଲାଗିଲାଣି। ମାମା, ମାମା ଜଲ୍ଦି ଉଠ, ନହେଲେ ଏଇଠି ଝାଡ଼ା କରିଦେବି। ମାମା ଉଠ। କ'ଣ ଝାଡ଼ା ଲାଗିଲାଣି? ଓହୋ, ରାତିରେ ଟିକେ ଶୋଇବାକୁ ବି ଦେବେନି। ଓ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ନହେଲେ ଏଇଠି ଝାଡ଼ା କରିଦେବୁ, ଆ ପୁଣି ସଫା କରିବାକୁ ପଡ଼ିବ ମୋତେ। ମାମା ଶୀଘ୍ର ଶୀଘ୍ର ଆସ। ହଁ ଚାଲୁନୁ ତୁ, ଶୀଘ୍ର ଶୀଘ୍ର ଏବେ ଆସିଗଲେଣି। ହଁ ଯା ଯା ଯା, ଯାଇକି ଜଲ୍ଦି ଜଲ୍ଦି ଟଏଲେଟ୍ରେ ବସିଯା। ପ୍ୟାଣ୍ଟ ଫ୍ୟାଣ୍ଟରେ ପକେଇ ଦେଇନୁ ତ? ନା ନା, ପ୍ୟାଣ୍ଟରେ ପଡ଼ିନି, ମୁଁ ଆଗ ବସିଯାଏ। ଓ କେତେ ବଢ଼ିଆ ଲାଗୁଛି। ମାମା ଯାଉନା, ତୁମେ ବାଲ୍ଟିର ପାଣି ଆଣିବ, ନହେଲେ ମୁଁ ପାଞ୍ଚେଇବି କେମିତି? ହଉ ହଉ, ତୁ ବ୍ୟସ୍ତ ହନା, ତୁ ଏଇଠି ଝାଡ଼ା ବସିଥା, ମୁଁ ଯାଉଛି ଟ୍ୟୁବୱେଲ୍ ମାଡ଼ିକି ବାଲ୍ଟି ପାଣି ନେଇ ଆସେ ତୋ ପାଇଁ। ହଁ ମୁଁ ଯାଉଛି ର, ତୁ କିନ୍ତୁ ଡରିବୁନି ହେଲା। ରାତି ପାଇବା ଅବସ୍ଥାରେ ହେଲାଣି, 4ଟା ଖଣ୍ଡେ ହେଲାଣି ବୋଧେ, ଭୋର 4ଟା। ହଉ ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ହଁ ହଁ ଯାଅ, ଶୀଘ୍ର ଆସିବୁ, ପଳେଇ ଆସିବୁ ମାମା, ନହେଲେ ମୋତେ ଡର ମାଡ଼ିବ। ହଁ ଏଇପଟେ ମୁଁ ପାଣି ନେଇକି ଆସିଲି। ଏଇ ନେ ପାଣି ନେ, ଏଥର ପାଞ୍ଚା, ପାଞ୍ଚେଇକି ଜଲ୍ଦି ଯା ଶୋଇପଡ଼ିବୁ। ଆଉ ରାତିରେ ଟିକେ ଶାନ୍ତିରେ ବି ଶୁଆ, ଛୁଆ ଗୁଡ଼ାକ ଶୋଇବାକୁ ବି ଦେଉନାହାନ୍ତି। ଏ ନେ ନେ ପାଣି ନେ ଏଥର। ହଁ ଏଇଠି ରଖ। ଆଉ ଏବେ ଚିଙ୍କି ଝାଡ଼ା କରିକି ପାଞ୍ଚେଇବ ବାହାରିଛି।